ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ବିହାରୀ ଷ୍ଟାଇଲର ଚଣା ମସଲା ସେୟାର କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପିଟି। ମୁଁ ଏଠି ଚଣା କିଛି ନେଇଛି, ଆକୁ 6ରୁ 7 ଘଣ୍ଟା ବତୁରେଇକି ରଖିଦେଇଛି। ତ ଆକୁ ଏବେ ଲୁଣ ହଳଦୀ ପକାଇକି ମୁଁ ଆକୁ ସିଝେଇ ନେବି। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ନେଇଛି। ତାକୁ ୟାର ପେଷ୍ଟ ଆମେ ବନେଇ ନେବା। ଏବେ ଆମେ କରେଇଟା ଗରମ କରିନେବା। ତ ତା ଦେହରେ କିଛି ରିଫାଇନ୍ ତେଲ ଏଡ଼୍ କରିନେବା ବର୍ତ୍ତମାନ। ତେଲଟା ଗରମ ହେଲା ପରେ ଆମେ ଗୋଟେ ତେଜପତ୍ର ତା ଦେହରେ ଏଡ଼୍ କରିନେବା। ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ତ ତାକୁ ଏଡ଼୍ କରିନେବା। ଆମେ ଅଳ୍ପ କିଛି ଲୁଣ ପକାଇବା। ଅଲରେଡ଼ି ଆମେ ସିଝେଇଲା ବେଳେ ଲୁଣ ପକାଇଛନ୍ତି। ଅଳ୍ପ କିଛି ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଭଜା ଜିରା ଗୁଣ୍ଡ ଆଉ କିଛି ଛୋଲେ ମସଲା। ଆଉ କିଛି ସୋୟା ସସ୍। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ଆମର ମସଲାଟା ଭଲ ଭାବରେ କଷି ହୋଇଗଲାଣି। ତ ଆମେ ଏବେ ଯେଉଁ ଚଣାକୁ ସିଝେଇକି ରଖିଛନ୍ତି, ଏବେ ୟା ଦେହରେ ଏଡ଼୍ କରିନେବା। ଏବେ ଆମେ କିଛି ଅଦାକୁ କାଟିକି ରଖିଛନ୍ତି ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କା, ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କଞ୍ଚା ଲଙ୍କା ନେଇପାରିବେ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। କଲର୍ଟା ଫ୍ରେଣ୍ଡସ୍ ବହୁତ ସୁନ୍ଦର ଆସିଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ଆକୁ ଆମେ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆମେ ବର୍ତ୍ତମାନ ଢାଙ୍କିକି 5 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିନେବା। ଏବେ ଆମେ ଚେକ୍ କରିନେବା। ବାସ୍ନା ବହୁତ ସୁନ୍ଦର ଆସୁଛି। ଆମର ଛୋଲେ ବି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଫ୍ରେଣ୍ଡସ୍। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।